ପବ୍ଲିକ ରାଇଟ୍ସ କୋରାପୁଟକୁ ରାଜ୍ୟ ପ୍ରେରଣା ସମ୍ମାନ। ପବ୍ଲିକ ରାଇଟ୍ ଆସୋସିଏସନ୍ ଓଡ଼ିଶା ପକ୍ଷରୁ ଗୀତଗୋବିନ୍ଦ ଭବନ, ଭୁବନେଶ୍ୱରଠାରେ ଶୁକ୍ରବାର ଆୟୋଜିତ ବାର୍ଷିକ ସମାରୋହରେ ପବ୍ଲିକ ରାଇଟ୍ସ ଆସୋସିଏସନ୍ କୋରାପୁଟ ବ୍ଲକକୁ ତାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟସ୍ତରୀୟ ପ୍ରେରଣା ସମ୍ମାନ 2025 ପ୍ରଦାନ କରାଯାଇଅଛି। ଏହି ଅବସରରେ ବ୍ଲକ ଆସୋସିଏସନ୍ ସଭାପତି ତେଜେଶ୍ୱର ପାତ୍ରଙ୍କୁ ଫଳକ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବ୍ଲକ ଆସୋସିଏସନ୍ ପକ୍ଷରୁ ପ୍ରତିବର୍ଷ ପାତ୍ରଙ୍କ ନେତୃତ୍ୱରେ ଗରିବ ଅସହାୟ ଲୋକଙ୍କୁ ବସ୍ତ୍ରଦାନ, ବୃକ୍ଷରୋପଣ ଆଦି ଜନସେବା କାର୍ଯ୍ୟ ସହ ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ ପାଳନ କରାଯାଇଥାଏ। ଆସୋସିଏସନ୍ ରାଜ୍ୟ ସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ମ୍ୟାନେଜିଂ ଡାଇରେକ୍ଟର ପିକେବି କୋଇନଫ୍ରା ପ୍ରଦୀପ ବେଉରା, ଉପସଭାପତି ଲୋକସେବକ ମଣ୍ଡଳ ତଥା ପୂର୍ବତନ ସମାଜ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ସହ ଡକ୍ଟର ରମେଶ ଦାସ, ବିଶ୍ୱରଞ୍ଜନ ପାଢ଼ୀ, ଅନୁଷ୍ଠାନର ସମ୍ପାଦକ ପ୍ରମୁଖ ବିଶେଷ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। ଏହି ସଫଳତା ପାଇଁ ପାତ୍ରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।